ରେଢ଼ାଖୋଲ ବିଜେପି ନଗର ସଭାପତିଙ୍କ ଦାଦାଗିରି ଓ ଚାନ୍ଦା ଆଦାୟ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଶାମୁକା ନଗର ସ୍ଥିତ ନାକଟିଦେଉଳ ଜଳ ବିଭାଜିକା ଅଫିସରୁ ଏହି ଅଭିଯୋଗ ଆସିଛି। ଜଳ ବିଭାଜିକା ଅଧିକାରୀ ନରେଶ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ, ଗତ 23 ତାରିଖରେ ରେଢ଼ାଖୋଲ ନଗର ବିଜେପି ସଭାପତି ରାମାନୁଜ ମହାପାତ୍ର ଓ ତାଙ୍କ ସହଯୋଗୀମାନେ ମିଶି ଜଳ ବିଭାଜିକା ଅଫିସରେ ପଶି ଦାଦାଗିରି କରିବା ସହିତ ବେଆଇନ ଭାବେ ଚାନ୍ଦା ଆଦାୟ କରିଥିଲେ। ଚାନ୍ଦା ଦେଇ ନ ପାରିବାରୁ ଦୁଇ ଜଣ କର୍ମଚାରୀଙ୍କୁ ବାହାର କରି ଅଫିସରେ ତାଲା ପକାଇ ଦେଇଥିଲେ। ଏନେଇ ଜଳ ବିଭାଜିକା ଅଧିକାରୀ ରେଢ଼ାଖୋଲ ଥାନାରେ ଅଭିଯୋଗ ଦେଇଛନ୍ତି। ପୋଲିସ ରେଢ଼ାଖୋଲ ବିଜେପି ନଗର ସଭାପତି ରାମାନୁଜ ମହାପାତ୍ର ଓ ତାଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖିବା ସୂଚନା ରହିଛି।
ରାମାନୁଜ ମହାପାତ୍ର ମୋତେ ଫୋନ୍ କରି କହିଥିଲେ, ଆମର 15 ତାରିଖରେ ରାଲି ହେବାର ଅଛି, ଆମକୁ 50,000 ଟଙ୍କା ଦିଆଯାଉ। ଏଇ 50,000 ଟଙ୍କା ଦେବା ପାଇଁ ମୁଁ କହିଲି, ମୁଁ କେଉଁଠୁ ଦେବି? ଏମିତି ଅଭିଯୋଗ ଇଏରେ ମୁଁ ବାରଣ କଲି। ଆମର ଷ୍ଟାଫ୍ ଥିବା ଭିତରେ 2 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ରୁମ୍ରୁ ଧକିଆ ଦେଇ ବାହାର କରିକି ଅଫିସ୍ ତାଲା ଫାଲା ପକାଇ ଚାବି ଧରିକି ପଳାଇଛନ୍ତି। ଏଇ ବିଷୟ ମୁଁ ଓଆଇସିଙ୍କ ଦୃଷ୍ଟିଗୋଚର କରିଛି, ଦୃଷ୍ଟିଗୋଚର କରିକି ଇଏ କରିଛି। ତେଣୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।